ବଢ଼ାଇଛି ଗାଁରେ ଭାଇଚାରା। କଟକ ନିଆଳିର ବାଘମରା ଗାଁରେ ହୋଇଛି ଲଉଡ଼ି ପ୍ରତିଯୋଗିତା। ଦୀର୍ଘ ବର୍ଷ ହେବ ଏଠାରେ ଅନୁଷ୍ଠିତ ହୋଇଆସୁଛି ପ୍ରତିଯୋଗିତା, ଯେଉଁଥିରେ କଟକ ଜିଲ୍ଲା ସମେତ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିଯୋଗୀ ଦଳ ଭାଗ ନେଇଥାନ୍ତି। ଚଳିତ ବର୍ଷ ମଧ୍ୟ ରାତି ତମାମ ଏହି ଖେଳ ଅନୁଷ୍ଠିତ ହୋଇଛି, ଯାହାକୁ ଦେଖିବା ପାଇଁ ଗାଁର ମହିଳା, ପୁରୁଷ, ପିଲା ଛୁଆ ବେଶ୍ ଉତ୍ସାହର ସହ ଅପେକ୍ଷା କରିଥିଲେ। ଲଉଡ଼ି ରାମତାଳିରେ କାକଟପୁରର ଦଣ୍ଡାସାହି ପ୍ରଥମ ହୋଇଥିବା ବେଳେ ବାଡ଼ି ଲଉଡ଼ିରେ ନିଆଳି ବ୍ଲକ ଜଲାରପୁର ଦଳ ଏବଂ ଓଗାଳରେ ନରହରି ବହାଲିଆ ବିଜେତା ହୋଇଥିଲେ।
ମୋ ବଡ଼ ବାପା ବାବା ମୋତେ ଶିଖେଇଥିଲେ।
ମାନେ କ'ଣ କେତେ ସବୁଆଡ଼େ ବୁଲୁଛୁ ଏମିତି?
ସବୁବେଳେ ଏମିତି ବୋଲା।
ସେଇ ଯମୁନାର ଧାରା, ସେଇ ସାଗରର ଧାରା, ସେଇ କରୁଣାର ଯେଉଁ ଧାରା, ଅବିରତ ଧାରା ତାକୁ ବର୍ଷାଉଛନ୍ତି। ତାକୁ ହିଁ କେବଳ ଆମେ ଆଜି ଏଇ ଯାଦବ ସଂଘ ଆନୁକୂଲ୍ୟରେ ସେମାନେ ସେଇ ଲୀଳାକୁ, ଅଭିନୟକୁ ନିପୁଣ ଭାବରେ କିଭଳି ପରିବେଷଣ କରୁଛନ୍ତି।
ଗାଁର ସମସ୍ତଙ୍କ ସହଯୋଗରେ ଏ ପ୍ରୋଗ୍ରାମଟି ଆମେ ଆୟୋଜନ କରୁଛୁ। ଆଜି ଗୋଟେ ପ୍ରୋଗ୍ରାମ ନୁହଁ, ଗାଁରେ ବହୁତ ପ୍ରୋଗ୍ରାମ ହେଉଛି। ଆଜି ଲଉଡ଼ି ଖେଳ ହେଉ, ଆଜି ଆମର ଲକ୍ଷ୍ମୀ ପୂଜା ହେଉ, ଗଣେଶ ପୂଜା ହେଉ, ଯେକୌଣସି ପୂଜା ହେଉ, ଗାଁର ଯେକୌଣସି ଫଙ୍କସନ୍ ହେଲେ ବି ଆମେ ସମସ୍ତଙ୍କୁ ନେଇକରି ଏ ପରମ୍ପରା ଆମେ ରଖୁଛୁ, ବଜାଇ ରଖୁଛୁ। ଏଇଟା ହେଲା ଆମ ଗାଁ ପାଇଁ ଗର୍ବ ଆଉ ଗୌରବର କଥା।
ଲଉଡ଼ି ଗୀତ ରାମତାଳିରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଦୁଇ କୁନି ପ୍ରତିଯୋଗୀ। ଜଣେ ହେଉଛନ୍ତି ପ୍ରଜ୍ଞା ପରମିତା ଦାସ, ତୃତୀୟ ଶ୍ରେଣୀ ଛାତ୍ରୀ, ଏବଂ ରୁଦ୍ରଚରଣ ବେହେରା, ଚତୁର୍ଥ ଶ୍ରେଣୀ ଛାତ୍ର। କମ୍ ବୟସରେ ବହୁ ପୌରାଣିକ ତଥ୍ୟ ଗୀତ ମାଧ୍ୟମରେ ମନେ ରଖିଥିବାରୁ ସବୁଆଡ଼ୁ ଛୁଟିଛି ଶୁଭେଚ୍ଛାର ସୁଅ। କଥାରେ ଅଛି, ଗୋପାଳମାନେ ଜଙ୍ଗଲରେ ଗାଈ ଜଗୁଥିବା ବେଳେ ଲଉଡ଼ି ଖେଳୁଥିଲେ। ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ହୋଇଛି ପ୍ରୟାସ।
ଶୁଣ ସାଧୁଜନ ଦେଇ ମନ କନ ଗୋପାଳ ଉଗାଳ ଗୀତ। ଫଗୁଣ ମାସରେ ଫିଟାଇ କହୁଛି କୃଷ୍ଣପାଦ ଦେଇ ଚିତ୍ତ। ଆମ ଡାଳ ଦେଇ ଶିକାବେ କାତଇ ଯତନରେ ଟାଙ୍ଗି ଦିଅ ହୋ ହୋ। ରଙ୍ଗ ଅବିରକୁ ମୁଣ୍ଡରେ ଲଗାଇ ନାଚ ଏ ଗଉଡ଼ ପୁଅ ଆହା। ମଥୁରା ଗଉଡ଼ ଗୋପର ଗଉଡ଼ ପାଳି ଧରିଥିବ ଭାଇ। ରାଧାରାଣୀଙ୍କର ତାଟକ ଚୋରିର ବିଷୟ ଗାଇବି ମୁହିଁ। ମୋ ଜେଜେଠାରୁ ଏସବୁ ଶିଖିଛି।
କେତେ ମନେ ରଖିଛୁ?
ମୁଁ ବହୁତ ଗୋଟେ ପୁରା ଶିଖି ଯାଇଛି। ସାର୍ଟିଫିକେଟ୍ ମିଳିଛି, କପ୍ ମିଳିଛି।
ଜଙ୍ଗଲରେ ଗାଈ ଜଗିଥିବା ବେଳେ ଗୋପାଳ ବାଳକମାନେ ବାଡ଼ି ଲଉଡ଼ି ଖେଳୁଥିଲେ। ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଆଜିର ଏ ଆୟୋଜନ।
ବାଘମରା ଗୋଟେ ଛୋଟ ଗାଁ ହେଲେ ମଧ୍ୟ ଏ ନିଆଳି ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ବୃହତ କାର୍ଯ୍ୟ କରିଛି। ଯୁବପିଢ଼ିମାନଙ୍କୁ ମଧ୍ୟ ନିଶ୍ଚୟ ଖୋରାକ ଯୋଗାଉଛି। ସେମାନେ ଆଗାମୀ ଦିନରେ ଏଇଭଳି ସାହସୀ କଳାମାନଙ୍କରେ ଉତ୍ସାହିତ ହୋଇ ନିଶ୍ଚୟ ଆଗ ଧାଡ଼ିକି ଆସିବେ ଏବଂ ଲୋକକଳାରେ ସାମିଲ ହେବେ।
ଲୋକକଳା ବୁଡ଼ି ଯାଉଥିବା ବେଳେ ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ ବାଘମରା ଗ୍ରାମବାସୀଙ୍କ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏଭଳି ଆୟୋଜନ ଭାଇଚାରା ବୃଦ୍ଧି କରିବା ସହ ଏକତାର ବାର୍ତ୍ତା ବାଣ୍ଟିଛି। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।